ମନ୍ତ୍ରିମଣ୍ଡଳରୁ ବିଦା ହେବେ ଏହି ୭ ଜଣ ମନ୍ତ୍ରୀ। ନୂଆ କରି ମନ୍ତ୍ରୀ ପଦ ପାଇବେ ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ଜଗଦେବ। ନିଜ ଇଚ୍ଛାରେ ମନ୍ତ୍ରୀ ବାଛିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ମୋଦି। ଅତି ଶୀଘ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ଭୟରେ ଥରହର ବିଧାୟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଆଉ ଦିନ କେଇଟା ପରେ 2 ବର୍ଷ ପୂରିବା ପାଇଁ ଯିବ। କିନ୍ତୁ ଏସବୁ ଭିତରେ ଏବେ ବି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁଡ଼ିଏ ଖାଲି ସ୍ଥାନ ରହିଛି। ପୁଣି ଏମିତି ଅନେକ ଜଣ ମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କ ଉପରେ ବଡ଼ ବଡ଼ ଦାୟିତ୍ୱ ଲଦା ହୋଇଛି। ପୁଣି ଆହୁରି ଅନେକ ବିଧାୟକ ଏବେ ଖାଲି ହାତରେ ଘରେ ବସିଛନ୍ତି। ତେଣୁ କାହାକୁ ମନ୍ତ୍ରୀ କରାଯିବ ଆଉ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ, ସେ ନେଇ ଚର୍ଚ୍ଚା ଆଲୋଚନା ଦିନକୁ ଦିନ ବଢ଼ି ଚାଲିଛି। କିନ୍ତୁ ଏହାରି ଭିତରେ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଜେପି ସଭାପତି ତଥା ରାଜ୍ୟସଭାକୁ ନୂଆ କରି ନିର୍ବାଚିତ ହୋଇଥିବା ମନମୋହନ ସାମଲ। ଉଭୟ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କ ସହ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବିଷୟରେ ଚର୍ଚ୍ଚା କରି ଓଡ଼ିଶା ଫେରିଥିବା ନେଇ ସୂଚନା ମିଳିଛି। ତେଣୁ ଏବେ ଅତି ଶୀଘ୍ର ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ ଆଉ କେଉଁ ବିଧାୟକମାନଙ୍କୁ ନୂଆ କରି ମନ୍ତ୍ରୀ ପଦରେ ସାମିଲ କରାଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁସାରେ ଏଥର ସୂର୍ଯ୍ୟବଂଶୀ ସୂରଜ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, ତାଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ତେବେ ଏଥର ନୂଆ କରି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବିଧାୟକ ପ୍ରଶାନ୍ତ ଜଗଦେବ। ଉଭୟ ସିଦ୍ଧାନ୍ତ ଆଉ ପ୍ରଶାନ୍ତଙ୍କୁ ନୂଆ କରି ମନ୍ତ୍ରୀ ପଦ ମିଳିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମ ଥର ପାଇଁ ହରାଇ ବିଧାନସଭାକୁ ଆସିଥିବା ଲକ୍ଷ୍ମଣ ବାଗ ମଧ୍ୟ କୁଆଡ଼େ ତାଙ୍କ ପରିଶ୍ରମର ପୁରସ୍କାର ପାଇବା ପାଇଁ ଚାହିଁ ବସିଛନ୍ତି। ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଶକ୍ତିଶାଳୀ ତଥା ଲୋକପ୍ରିୟ ନେତାଙ୍କୁ ହରାଇଥିବାରୁ ତାଙ୍କୁ ମନ୍ତ୍ରୀ ପଦ ଦେଇ ପୁରସ୍କାର ଦିଆଯିବା ଉଚିତ ବୋଲି ସେ ଦାବି କରିଥିଲେ। ତେବେ ତାଙ୍କ ଦାବି ପୂରଣ କରାଯିବ କି ନାହିଁ, ସେ ନେଇ ଦେଖିବାକୁ ବାକି ରହିଥିବା ବେଳେ ଜୟ ଢୋଲକିଆ ମଧ୍ୟ କୁଆଡ଼େ ମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଥିବା ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ କେବେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.